लवथवती विक्राळा ब्रह्मांडी माळा विषे कंठ काळा त्रिनेत्री ज्वाळा लावण्य सुंदर मस्तकी बाळा तेथून या जळ निर्मळ वाहे झुळझुळा. जय देव जय देव जय देव जय श्री शंकरा ओ स्वामी शंकरा. आरती ओवाळू तुझ कर्पूर गौरा जय देव जय देव. कर्पूर गौरा भोळा नैनी विशाळा अर्धांगी पार्वती सुमनांच्या माळा विभूतीचे उधळण शितिकंठ निळा. ऐसा शंकर शोभे उमा विल्हाळा. जय देव जय देव देव जय श्री शंकरा हो स्वामी शंकरा. आरती ओवाळू तुझ कर्पूर गौरा जय देव जय देव.
ମୋ ନାଁ ସୋମନାଥ ଶତପଥୀ, ଖାନନଗର ମଣି ମନ୍ଦିରର ପୂଜକ, ଆଖଣ୍ଡଳମଣି ମନ୍ଦିରର ପୂଜକ। ମୋର ସାନ ଭାଇ ମଧ୍ୟ ବିଶ୍ୱନାଥ ଶତପଥୀ। ଆମେ ଦୁଇ ଜଣ ଯାକ ମନ୍ଦିରରେ ପୂଜା କରୁ।
କ'ଣ କହିବେ, ଆଜି ଶିବ ପାର୍ବତୀଙ୍କର ବାହାଘର ପ୍ରତ୍ୟେକ ବର୍ଷ ହୁଏ, କାହିଁକି କରାଯାଏ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଭୁ ଆଖଣ୍ଡଳମଣିଙ୍କର ଶିବ ବିବାହ ଅନୁଷ୍ଠିତ ହୋଇଯାଇଛି। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶୈବ ବିବାହ ହୁଏ ଏବଂ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ହୁଏ। ହିମାଳୟଙ୍କ ପୁତ୍ରୀ ଦେବୀ ପାର୍ବତୀଙ୍କୁ ଶିବ ବିବାହ କରିଥିଲେ ଏବଂ ସେଇ ଦିନଠାରୁ ଏହି ତିଥିରେ ସାରା ଭାରତରେ ଶୀତଳ ଷଷ୍ଠୀ ବା ଶିବ ବିବାହ ଅନୁଷ୍ଠିତ ହେଇଯାଉଛି।
ଏଇ ଯେଉଁ ଆସେ ଇଏ ବସନ୍ତି, ଯେଉଁ ଠାକୁର ବସନ୍ତି, ନଗର ପରିକ୍ରମଣା କରନ୍ତି, କାହାକୁ କାହିଁକି ପରିକ୍ରମଣା କରାଯାଏ?
ବିବାହ ପରେ ଦେଖନ୍ତୁ, ସାଧାରଣତଃ ଆମର ମାନବ ଜାତିରେ ମଧ୍ୟ ବିବାହ ପରେ ଆପଣ ଜାଣିଥିବେ ଗୋଟେ ରିଟର୍ଣ୍ଣ ପ୍ରସେସନ୍ ହୁଏ ଏବଂ ଶିବ ବିବାହ ଯେମିତି ହେଉଛି, ସେମାନେ ମାନବ ମାନେ ଯେମିତି ବୁଲନ୍ତି, ଶିବ ମଧ୍ୟ ବିବାହ ପରେ ନଗର ପରିକ୍ରମା କରନ୍ତି ଏବଂ ସାରା ସମାଜର ସୁଖ ଶାନ୍ତି ସମୃଦ୍ଧି ବର୍ଦ୍ଧିତ କରିବା ପାଇଁକି ଶୈବ ବିବାହରେ ନଗର ପରିକ୍ରମା କରିଥାନ୍ତି।
କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମକୁ ଏଇ ଯେଉଁ ଶିବ ପାର୍ବତୀ ବିବାହ କରିବା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଶିବ ବିବାହ ହେଉଛି ଯେପରି ମାନବ ଜାତିର ବିବାହ ଅଛି, ମାନେ ପ୍ରତ୍ୟେକ ଦେବାଦେବୀଙ୍କର ମଧ୍ୟ ବିବାହ ଅନୁଷ୍ଠିତ ହୁଏ। ଲୋକମାନେ ଭାବନ୍ତି ଯେ ଜାଗର ଉତ୍ସବକୁ ଶିବ ବିବାହ, ପ୍ରକୃତରେ ଜାଗର ଉତ୍ସବରେ ଶିବ ବିବାହ ହୁଏ ନାହିଁ। ଶିବ ବିବାହ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହିଁ ପାରମ୍ପରିକ ରୀତିରେ ହୋଇଥାଏ।
ମନୁଷ୍ୟ ଯେମିତି କହିଲେ ବିବାହ ହୁଏ, ମନୁଷ୍ୟ ବିବାହ ଥରେ ହୁଏ, କିନ୍ତୁ ଶିବ ପାର୍ବତୀଙ୍କ ବିବାହ ପ୍ରତ୍ୟେକ ବର୍ଷ ହୁଏ, ସେଇଟା?
ହଁ, ସେଇ ହେଉଛି କଥା। ସେଇଠି ଗୋଟେ କଥା ରହିଛି। ଶିବଙ୍କର ବିବାହଟା ଯେହେତୁ ଗୋଟେ ମାନବୀୟ ନୁହେଁ, ଏଇଟା ହେଉଛି ଭଗବାନଙ୍କର ବିବାହ। ଏଇଟା ପ୍ରତିବର୍ଷ ତାଙ୍କର ରୀତିନୀତିରେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷରେ ପାଳିତ କରାଯାଏ। ଯେମିତି ଆପଣମାନେ ମାନବ ଜାତିରେ ଏବେ ବି ଆପଣ ଦେଖନ୍ତୁ ଆନିଭର୍ସାରୀ ପାଳନ କରୁଛନ୍ତି, ଗୋଟେ ନୂଆ ବୈବାହିକ ଜୀବନରେ ପାଳନ କରୁଛନ୍ତି, ସେମିତି ମଧ୍ୟ ପ୍ରଭୁଙ୍କର ପୁରା କାଳରୁ ମଧ୍ୟ ରହିଛି। ଏଇ ମାସରେ ହିଁ ତାଙ୍କର ପାଳନ କରାଯାଏ, ପ୍ରତି ଦେବଙ୍କର ପଞ୍ଜିକା ଅନୁସାରେ ପାଳନ କରାଯାଏ।
ଆମେ ଦେଖିଛୁ ଶିବ ମନ୍ଦିରରେ ତ ବିବାହ କରାଯାଏ, ଲକ୍ଷ୍ମୀ ନାରାୟଣ ମନ୍ଦିରରେ ବିବାହ କରାଯାଏ।
ଲକ୍ଷ୍ମୀ ନାରାୟଣ ମଧ୍ୟ ବିବାହ କରାଯାଏ। ପ୍ରତ୍ୟେକ ଦେବୀ ଦେବଙ୍କର ବିବାହ ରହିଛି। ଯେଉଁମାନେ ଅବିବାହିତ ତ ଅଲଗା କଥା, ଯେଉଁମାନଙ୍କର ବିବାହ ହେଇଛି ତାଙ୍କର ମଧ୍ୟ ବିବାହ ପାଳିତ ହେଉଛି।
ପ୍ରତ୍ୟେକ କାର୍ଯ୍ୟରେ। ରୁକ୍ମିଣୀ ବିବାହ ମଧ୍ୟ ହେଉଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।